ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଦ୍ରୌପଦୀ ମାତାଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି। ଏହା ମୋର ଦ୍ୱିତୀୟ ଭାଗ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦ୍ରୁପଦ ରାଜକନ୍ୟା ମାତା ଦ୍ରୌପଦୀ ଯଜ୍ଞରୁ ଆବିର୍ଭାବ ହୋଇଥିଲେ, ଯଜ୍ଞସେନୀ ନାମରେ ପରିଚିତ। ପୁଣି ତାଙ୍କର ଅନେକ ନାମ ରହିଛି, କୃଷ୍ଣା, ପାଞ୍ଚାଳୀ ଏସବୁ ରହିଛି। ସେଇ ମାତା 5 ଜଣଙ୍କୁ ବିବାହ କରିଥିଲେ। ପୂର୍ବରୁ ମୁଁ କହିସାରିଛି, ଯୁଧିଷ୍ଠିରଙ୍କ ଠାରୁ ପ୍ରତିବିନ୍ଧା ଏବଂ ମାତା ଦ୍ରୌପଦୀ ତାଙ୍କର ପୁତ୍ର ଜନ୍ମଗ୍ରହଣ କରିଥିଲେ। ଭୀମ ସହିତ ଦ୍ରୌପଦୀଙ୍କର ଯେଉଁ ସୁପୁତ୍ର ଆବିର୍ଭାବ ହୋଇଥିଲେ, ତାଙ୍କର ନାମ ସୁତସେନ। ଅର୍ଜୁନ ଏବଂ ଦ୍ରୌପଦୀ ମାତାଙ୍କ ଦ୍ୱାରା ସୁପୁତ୍ର ଜନ୍ମଗ୍ରହଣ କରିଥିଲେ ସୁତସେନ। ପୁଣି ଶତାନିକ, ଯିଏକି ତାଙ୍କର ପିତା ନକୁଳ ଏବଂ ମାତା ଦ୍ରୌପଦୀ ଥିଲେ। ସୁତକର୍ମା, ତାଙ୍କର ପିତା ସହଦେବ ଏବଂ ଦ୍ରୌପଦୀ ମାତା ରହିଥିଲେ। ପୂର୍ବରୁ ମୁଁ କହିସାରିଛି କିଭଳି ଭାବରେ ଦ୍ରୌପଦୀ ମାତା ଏବଂ ଧୃଷ୍ଟଦ୍ୟୁମ୍ନ ଧରାପୃଷ୍ଠକୁ ଆଗମନ କରିଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଭାଗବତ ଉପରେ, ଦ୍ରୌପଦୀ ମାତାଙ୍କ ଉପରେ ଦୁଇଟି ଅଧ୍ୟାୟ ରହିଛି। ସର୍ବପ୍ରଥମେ ଭାଗବତ ଉପରେ ଆଲୋଚନା କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ କୁରୁକ୍ଷେତ୍ର ନିକଟରେ ଗୋପୀମାନେ, ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଉଗ୍ରସେନ, ବିଭିନ୍ନ ରାଜାମାନେ, ସେପଟେ ପାଣ୍ଡବ, କୌରବ, ଅନେକ ବୀରମାନେ, ସାଧୁ ସନ୍ଥମାନେ, ସପ୍ତର୍ଷି ଋଷିମାନେ, ଏପରିକି ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ଏବଂ ଅଷ୍ଟପାଟରାଣୀ 16 ସହସ୍ର ପତ୍ନୀମାନେ ଉପସ୍ଥିତି ଜାହିର କରିଥିଲେ। ଠିକ୍ ସେହି ସମୟରେ ଦ୍ରୌପଦୀ ମାତା ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଆରେ ତୁମେମାନେ କିଭଳି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ବରଣ କଲ? କୁହନ୍ତୁ, ମୁଁ ଶୁଣିବାକୁ ଚାହୁଁଛି। କାହିଁକି ନା ଦ୍ରୌପଦୀ ମାତା ଶ୍ରୀକୃଷ୍ଣଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ପିଲାଦିନରୁ ନାରଦ ମୁନିଙ୍କ ମୁଖରୁ କୃଷ୍ଣଙ୍କର ଗୁଣ, ନୀତି, ଆଦର୍ଶ ଏସବୁ ଉପରେ ଶୁଣିଥିଲେ। ଭଗବାନ ପରମ ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ, ସବୁକିଛି ଜାଣନ୍ତି, ସବୁକିଛି ଧାରଣ କରିଥାନ୍ତି, ସୃଷ୍ଟି କରନ୍ତି, ପ୍ରଳୟ କରନ୍ତି, ସଂହାର କରନ୍ତି, ସବୁକିଛି ଭଗବାନଙ୍କର ଅଲୌକିକ ବିଷୟରେ ନାରଦ ମୁନିଙ୍କ ଠାରୁ ଶୁଣିଥିଲେ। ତେଣୁ ଭଗବାନଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ଏପରିକି ସଦାବେଳେ ମୁଖରେ କୃଷ୍ଣ କୃଷ୍ଣ ଜପ କରୁଥିଲେ। ଯେତେବେଳେ କେଶ କୁଣ୍ଡଉଥିଲେ, ସେ ସମୟରେ ମଧ୍ୟ କୃଷ୍ଣ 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 ଜପ କରୁଥିଲେ, ଯାହାଫଳରେ ଭଗବାନ ଅତି ମାତ୍ରାରେ ଭଲ ପାଉଥିଲେ। ଏସବୁ ପ୍ରସଙ୍ଗ ରହିଛି। ଭଗବାନ ଚିନ୍ତନ କରୁଛନ୍ତି, ଆରେ ଦ୍ରୌପଦୀ ମାତା ତ 5 ପତି ବିବାହ କରିସାରିଛନ୍ତି, ନିଶ୍ଚିତ ଭାବରେ ଅର୍ଜୁନଙ୍କୁ ମୋର ସାନ ଭଉଣୀ ସୁଭଦ୍ରାଙ୍କୁ ମୁଁ ପ୍ରଦାନ କରିବି। ଅଭିମନ୍ୟୁ ଜନ୍ମ ହେବେ ନା, ଆଗକୁ ମହାଭାରତ ସମର ରହିଛି। ଭଗବାନ ସବୁକିଛି ଜାଣନ୍ତି ନା। ଯେତେବେଳେ ସେଇ ବଡ଼ ଭାଇ ବଳରାମ ଚାହୁଁଥିଲେ ସୁଭଦ୍ରା ଦୁର୍ଯ୍ୟୋଧନକୁ ବିବାହ କରନ୍ତୁ, ତାଙ୍କର ଶିଷ୍ୟ ଥିଲେ, କିନ୍ତୁ ପରମବ୍ରହ୍ମ ଶ୍ରୀକୃଷ୍ଣ ସୁଭଦ୍ରାଙ୍କୁ ସମର୍ଥନ କରିଥିଲେ, ଯାଅ ପତି ରୂପରେ ଅର୍ଜୁନକୁ ତୁମେ ବରଣ କର, କାହିଁକି ନା ଅର୍ଜୁନ ତାଙ୍କର ଅତୀବ ପ୍ରିୟ ଥିଲେ। ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ହରଣ କରିଥିଲେ, ଠିକ୍ ସେହି ସମୟରେ ବଳରାମକୁ ଧ୍ୟାନିତ ହେଲେ ଏବଂ ଶ୍ରୀକୃଷ୍ଣ ସବୁକିଛି ସମାଧାନ କରିଥିଲେ। ସେପଟେ କୃଷ୍ଣା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, କାହିଁକି ନା ସଉତୁଣୀ, ସଉତୁଣୀକି କିଏ ବା ଭଲ ପାଇବ? ଭଗବାନ ଶ୍ରୀକୃଷ୍ଣ ଗଲେ, ସବୁ ସମସ୍ୟାକୁ ସମାଧାନ କଲେ। ଇଏ ମଧ୍ୟ ଗୋଟିଏ କାହାଣୀମାନ ରହିଛି। ବର୍ତ୍ତମାନ ଆଲୋଚନା କରିବା, ସେଇ କୁରୁକ୍ଷେତ୍ର ନିକଟରେ ପହଞ୍ଚି ସାରିଛନ୍ତି। ଦ୍ରୌପଦୀ ମାତା ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, କିଭଳି ଭାବରେ ତୁମେମାନେ କୃଷ୍ଣକୁ ପତି ରୂପରେ ପାଇଲ? ରୁକ୍ମଣୀ କହିଲେ, ଆରେ ମୁଁ ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ ଅମ୍ବିକା ମାତାଙ୍କୁ ପ୍ରାର୍ଥନା କରୁଥିଲି। ମୋତେ ବିବାହ କରିବା ପାଇଁ ଶିଶୁପାଳ ଆସିଥିଲେ। ସିଂହ ଯେପରି ଶୃଗାଳମାନଙ୍କୁ ଶିକାର କରିଥାଏ, ଠିକ୍ ସେଇଭଳି କୃଷ୍ଣ ଆସିଲେ, ସମସ୍ତ ବୀରମାନଙ୍କୁ ପରାସ୍ତ କଲେ, ମୋତେ ହରଣ କଲେ। ଏସବୁ କଥା ଅତି ସୁନ୍ଦର ଭାବରେ କହିଥିଲେ। ତାପରେ ଆରମ୍ଭ କରିବେ କିଏ? ସତ୍ୟଭାମା। ତାଙ୍କର ପିତା ସତ୍ରାଜିତ ରହିଥିଲେ, ସାମନ୍ତଙ୍କ ମଣି ରହିଥିଲା। ସେଇ ସାମନ୍ତଙ୍କ ମଣି ଭଗବାନ କ'ଣ କହିଲେ? କିଛି ଦିନ ପାଇଁ ଉଗ୍ରସେନକୁ ପ୍ରଦାନ କରନ୍ତୁ। ଦେଇନଥିଲେ। ତାଙ୍କର ସାନ ଭାଇ ପିନ୍ଧିଥିଲେ, ସିଂହ ଆହାର ଭକ୍ଷଣ କରିଥିଲେ। ଏସବୁ କାହାଣୀ ରହିଛି। ଯେତେବେଳେ କୃଷ୍ଣକୁ ଅପବାଦ ଲାଗିଲା ଯେ ମଣି ହିଁ ଭଗବାନ ହରଣ କରିଛନ୍ତି, ଭଗବାନ ମଣି ଖୋଜିବା ପାଇଁ ଗଲେ। ସେପଟେ ସେଇ ଜାମ୍ବବାନ ସେ ମଣିକୁ ପାଇଥିଲେ ଏବଂ ତାଙ୍କର ପୁତ୍ରକୁ ପ୍ରଦାନ କରିଥିଲେ। ଠିକ୍ ସେହି ସମୟରେ ଗୁମ୍ଫା ମଧ୍ୟରେ ପ୍ରବେଶ କଲେ ପରମ ବ୍ରହ୍ମ ଶ୍ରୀକୃଷ୍ଣ। ସମର ପ୍ରାୟତଃ 27-28 ଦିନ ଚାଲିଥିଲା ଏବଂ ଜାଣିଗଲେ ଇଏ ହେଉଛନ୍ତି ପରମ ବ୍ରହ୍ମ ଭଗବାନ ରାମଙ୍କର ପରବର୍ତ୍ତୀ ଅବତାର। ପୁଣି ତାଙ୍କର କନ୍ୟାକୁ ପ୍ରଦାନ କରିଥିଲେ। ଏସବୁ କାହାଣୀ ରହିଛି। ତାପରେ କ'ଣ ଘଟିଲା? ସତ୍ରାଜିତ ଲଜ୍ଜିତ ଅନୁଭବ କଲେ, ସତ୍ୟଭାମାକୁ ପ୍ରଦାନ କରିଥିଲେ। ଏସବୁ କାହାଣୀ ରହିଛି। କାଳିନ୍ଦୀ, ଯେ କି ସୂର୍ଯ୍ୟ ଦେବତାଙ୍କର କନ୍ୟା ରହିଥିଲେ, କଠୋର ତପ କରିଥିଲେ। ଭଗବାନ ଅର୍ଜୁନକୁ ପଠାଇଲେ, ଯାଅ, କ'ଣ ପାଇଁ ତପ କରୁଛନ୍ତି ପଚାର, କାହା ପାଇଁ ତପ କରୁଛନ୍ତି, ସମସ୍ତ କଥା କହିଲେ। ଭଗବାନ ତାଙ୍କୁ ମଧ୍ୟ ପତ୍ନୀ ରୂପରେ ବରଣ କରିଥିଲେ। ମିତ୍ରବିନ୍ଦା ସ୍ୱୟଂବର ତାଙ୍କର ପିତା କରିଥିଲେ। ସମସ୍ତ ରାଜାମାନଙ୍କୁ ପରାସ୍ତ କରି ଭଗବାନ ପତ୍ନୀ ରୂପରେ ବରଣ କରିଥିଲେ। ସେଇ ସତ୍ୟା, ତାଙ୍କର ବାପା ସୁନ୍ଦର ଭାବରେ ସର୍ତ୍ତ ରଖିଥିଲେ, ଏକା ସମୟରେ ସାତୋଟି ବଳଶୀଳ ତୀକ୍ଷ୍ଣ ଶୃଙ୍ଗ ଧାରଣ କରିଥିବା ଷଣ୍ଢମାନଙ୍କୁ ଯିଏ ବନ୍ଦୀ କରିପାରିବ, ମୁଁ ତାଙ୍କୁ ଜ୍ୱାଇଁ ରୂପରେ ବରଣ କରିବି। ଭଗବାନ କରିଲେ। ଲକ୍ଷ୍ମଣା ଭଗବାନଙ୍କର ବିଷୟରେ ସମସ୍ତ କଥା ଶୁଣିଥିଲେ ନାରଦ ମୁନିଙ୍କ ଠାରୁ, ତେଣୁ ଇଚ୍ଛା ପ୍ରକାଶ କରିଥିଲେ, ମୁଁ ଭଗବାନଙ୍କୁ ପତି ରୂପରେ ବରଣ କରିବା ପାଇଁ ଚାହୁଁଛି। ସ୍ୱୟଂବର ହେଲା, ଭଗବାନ ସମସ୍ତଙ୍କୁ ପରାସ୍ତ କରିଥିଲେ। ଭଦ୍ରା ସୁନ୍ଦର ଭାବରେ କହିଥିଲେ, ଆରେ ମୋର ମାମୁଁ ବସୁଦେବ ନା, ତାଙ୍କର ପୁତ୍ର ରହିଥିଲେ, ଯାହାଫଳରେ ମୋର ପିତା ଚାହୁଁଥିଲେ ଭଦ୍ରା ଭଗବାନଙ୍କୁ ବିବାହ କରୁ। ଏସବୁ କଥା ରହିଛି। ତାପରେ କ'ଣ ଘଟିବ? ସେ ଅଷ୍ଟପାଟରାଣୀ ସୁନ୍ଦର ଭାବରେ ପଚାରିଥିଲେ କୃଷ୍ଣାକୁ, ଆରେ ତୁମର ବିବାହ ବିଷୟରେ କୁହନ୍ତୁ। କୃଷ୍ଣ ଆରମ୍ଭ କଲେ, ପାଞ୍ଚାଳି ଆରମ୍ଭ କରିଥିଲେ, ମୋର ପିତା ଅଦ୍ଭୁତ ସର୍ତ୍ତ ରଖିଥିଲେ, କୁମ୍ଭରେ ମତ୍ସ୍ୟ ରହିବ, ସନ୍ତରଣ କରିବ, ପୁଣି ଧନୁ ମାଧ୍ୟମରେ ସେଇ ମତ୍ସ୍ୟର ଚକ୍ଷୁକୁ ଭେଦ କରିବ। ଯିଏ ଏହି କାର୍ଯ୍ୟ କରିପାରିବେ, ମୁଁ ପତି ରୂପରେ ବରଣ କରିବି। ଅଦ୍ଭୁତମୟ ସର୍ତ୍ତ ଥିଲା। ଲକ୍ଷେ ରାଜା ଉପସ୍ଥିତି ଜାହିର କରିଥିଲେ। ଏପରିକି କୌରବ ଅନେକ ବୀରମାନେ, ରାଜାମାନେ ଉପସ୍ଥିତି ଜାହିର କରିଥିଲେ। କର୍ଣ୍ଣ ମଧ୍ୟ ଉପସ୍ଥିତି ଜାହିର କରିଥିଲେ, କିନ୍ତୁ ଭଗବାନ ଇସାରାରେ ମନା କଲେ। କର୍ଣ୍ଣ କିନ୍ତୁ ସଫଳତା ହାସଲ କରିପାରିଥାନ୍ତେ, ଯାହାଫଳରେ ଦ୍ରୌପଦୀ ମାତା ସୁତପୁତ୍ର ସୁତପୁତ୍ର କହିଥିଲେ, କର୍ଣ୍ଣକୁ ଅପମାନ କରିଥିଲେ। ଏବଂ ସେଇ ଅର୍ଜୁନ ଯିଏକି ବ୍ରାହ୍ମଣ ବେଶରେ ସ୍ୱୟଂବରରେ ଉପସ୍ଥିତି ଜାହିର କରିଥିଲେ, ସେଇ ମତ୍ସ୍ୟକୁ ସୁନ୍ଦର ଭାବରେ ଭେଦ କରିଥିଲେ। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ, ବାଣ ଛାଡ଼ିଲେ ଅନ୍ତରାଳେ। ଏଭଳି ଭାବରେ ଅଦ୍ଭୁତମୟ ବାଣ ଗଲା ଯେ ଭେଦ ହେଲା, ଯାହାଫଳରେ ସ୍ୱୟଂବରରେ ସେଇ ବ୍ରାହ୍ମଣ ରୂପୀ ବ୍ରାହ୍ମଣ ବେଶଧାରୀ ଅର୍ଜୁନ ପତ୍ନୀ ରୂପରେ ଦ୍ରୌପଦୀକୁ ପାଇଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସେଇ ପଞ୍ଚ ପାଣ୍ଡବ ଦ୍ରୌପଦୀ ମାତାଙ୍କୁ ନେଇ ଯେତେବେଳେ ନିଜର କୋଠରୀ ମଧ୍ୟରେ ପହଞ୍ଚିଗଲେ ଏବଂ ଦ୍ୱାର ମଧ୍ୟରେ ବା ଘରେ କୁନ୍ତି ମାତା ରନ୍ଧନ କାର୍ଯ୍ୟ କରୁଥିଲେ, ଠିକ୍ ସେହି ସମୟରେ ଯୁଧିଷ୍ଠିର ସୁନ୍ଦର ଭାବରେ ମାଆଙ୍କୁ କହୁଛନ୍ତି, ମା, ଆଜି ଆମେ ଭଲ ଜିନିଷଟିଏ ହାସଲ କରିଛେ, ଆଜି ଅଦ୍ଭୁତମୟ ଦ୍ରବ୍ୟକୁ ହାସଲ କରିଛେ, ମୂଲ୍ୟବାନ ବସ୍ତୁ ପ୍ରାପ୍ତ ହୋଇଛି। ଏଇଭଳି ଭାବରେ କହିଲେ। କଥାଟି ଅସମ୍ପୂର୍ଣ୍ଣ ରହିଥିଲା, ଯାହାଫଳରେ କୁନ୍ତି ମାତା କହିଲେ, ଯାହା ସଂଗ୍ରହ କରିଛ ପାଞ୍ଚ ଭାଇ ମଧ୍ୟରେ ସମାନ ଭାବରେ ବାଣ୍ଟି ନିଅ। ଆରେ ଇଏ ତ ପତ୍ନୀ ନା, ସମାନ ଭାବରେ କିଭଳି ଭାବରେ ବଣ୍ଟନ କରାଯିବ? ଯେତେବେଳେ କୁନ୍ତି ମାତା କବାଟକୁ ଖୋଲିଲେ, ଦେଖିଲେ ଜଣେ ରମଣୀୟା ନାରୀ ରହିଛନ୍ତି ଏବଂ ତାଙ୍କର ପାଞ୍ଚ ପୁତ୍ର ରହିଛନ୍ତି। ଆରେ ମୁଁ କ'ଣ କଲି? ଗୋଟିଏ ନାରୀକୁ ପାଞ୍ଚ ଭାଗ କରିଦେଲି, ପାଞ୍ଚ ପତ୍ନୀ ପାଞ୍ଚ ପତି ପ୍ରାପ୍ତ ହେଉ, ଏହା କହିବା ଭୁଲ ଥିଲା। ସେପଟେ ଆଶ୍ଚର୍ଯ୍ୟ ଲାଗେ, ଯୁଧିଷ୍ଠିର କ'ଣ ପାଇଁ ଏତେ ବ୍ୟସ୍ତରେ କଥା କହିଲେ? ଆରେ ଘରେ ପହଞ୍ଚିଥାନ୍ତେ, କଥୋପକଥନ ହୋଇଥାନ୍ତା, ଭକ୍ଷଣ କରିଥାନ୍ତେ, ଖାଦ୍ୟ ଗ୍ରହଣ କରିଥାନ୍ତେ, ତାପରେ ତ କହିପାରିଥାନ୍ତେ। ହଁ, ଆମେମାନେ ନିଶ୍ଚିତ ଭାବରେ ମତାମତ ଦେଇପାରିବା। ଯୁଧିଷ୍ଠିର ମଧ୍ୟ ଚାହୁଁଥିଲେ ଏଭଳି ଅଦ୍ଭୁତମୟ ନାରୀ ଆମ୍ଭମାନଙ୍କର ପତ୍ନୀ ହଉ। ଯଦି ଇଏ ଆମର ପତ୍ନୀ ହୁଏ, ନିଶ୍ଚିତ ଭାବରେ କୌଣସି ସମସ୍ୟା ଆମ ଉପରେ ପଡ଼ିବ ନାହିଁ, କାହିଁକି ନା ଇଏ ଅତୀବ ଚତୁର, ରମଣୀୟା, ବୁଦ୍ଧିମତୀ, ସତ୍ୱଗୁଣକୁ ଧାରଣ କରିଛନ୍ତି। ପୁଣି ଆଉ ଗୋଟିଏ ଚିନ୍ତନ କଲେ। ପୂର୍ବରୁ ଆପଣମାନେ ଜାଣିଛନ୍ତି ଭୀମସେନ ହିଡ଼ିମ୍ବାଙ୍କୁ ବିବାହ କରିଛନ୍ତି, ଅସୁରୁଣୀ ଥିଲେ। ଯଦି ଅର୍ଜୁନ ଏଭଳି ନାରୀକୁ ହାସଲ କରେ, ପତ୍ନୀ ରୂପରେ ପାଇଥାଏ, ନିଶ୍ଚିତ ଭାବରେ ଭୀମସେନ ଦୁଃଖ ପ୍ରକାଶ କରିବେ, ଆରେ ମୋର ଦୁର୍ଭାଗ୍ୟ, ମୁଁ ହତଭାଗ୍ୟ, ଏସବୁ ଚିନ୍ତନ କରିବେ, ଯାହାଫଳରେ ପାଞ୍ଚ ଭାଇ ମଧ୍ୟରେ ଏକତା ରହିବ ନାହିଁ। ଏହା ମଧ୍ୟ ହୋଇପାରେ। ଯାହା ବି ହେଉ, ଯେହେତୁ କୁନ୍ତି ମାତାଙ୍କ ମୁଖରେ ଏସବୁ ବାହାରିଛି ଯେ ଯାହା ବି ମିଳିଛି ପାଞ୍ଚ ଭାଗ ସମାନ ଭାବରେ କରିନିଅ, ଠିକ୍ ସେହି ସମୟରେ ଦ୍ରୌପଦୀ ମାତା ଦୁଃଖ ପ୍ରକାଶ କଲେ। ପରମ ବ୍ରହ୍ମ ଭଗବାନ ସେହି ସ୍ଥାନରେ ଉପସ୍ଥିତି ଜାହିର କଲେ, ସୁନ୍ଦର ଭାବରେ ବୁଝେଇଲେ, ଏସବୁ ଭଗବାନଙ୍କର ମାୟା। ହେ ଦ୍ରୌପଦୀ, ହେ କୃଷ୍ଣ, ଆପଣ ଜାଣିନାହାନ୍ତି, ପୂର୍ବ ଜନ୍ମରେ ଆପଣ କଠୋର ତପ କରିଥିଲେ, ଶିବଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଶିବଙ୍କ ଠାରୁ ବର ମାଗିଥିଲେ। କ'ଣ ମାଗିଥିଲେ? ମୋର ଏଭଳି ଏକ ପତି ମିଳୁ ଯେ କି ଧର୍ମଶାସ୍ତ୍ରରେ ନିପୁଣ ରହିଥିବ, ସତ୍ୱଗୁଣକୁ ଧାରଣ କରିଥିବ। ଶଙ୍କର ମହାଦେବ ତଥାସ୍ତୁ କହିଥିଲେ। ପୁଣି ମାଗିଥିଲେ ଶ୍ରେଷ୍ଠ ଗଦାଧାରୀ ହୋଇଥିବେ, ବଳବାନ ହୋଇଥିବେ। ଭଗବାନ କହିଲେ ତଥାସ୍ତୁ। ଶ୍ରେଷ୍ଠ ଧନୁର୍ଧାରୀ ହୋଇଥିବେ, ଭଗବାନ କହିଲେ ତଥାସ୍ତୁ। ଶଙ୍କର ମହାଦେବ କହିଲେ। ପୁଣି କହିଥିଲେ ଆଗତ ଭବିଷ୍ୟତ ଉପରେ ଗଣନା କରିପାରିବ, ପରମ ଜ୍ଞାନୀ ହୋଇଥିବେ। ସେଇ ଶଙ୍କର ମହାଦେବ କହିଲେ ତଥାସ୍ତୁ। ପୁଣି ମାଗିଥିଲେ ଅତି ସୁନ୍ଦର ଯୁବକ ହୋଇଥିବ, ଭଗବାନ କହିଲେ ତଥାସ୍ତୁ। ତାପରେ ଭଗବାନ କହିବାକୁ ଆରମ୍ଭ କଲେ, ବର୍ଷା, ଜଣେ ବ୍ୟକ୍ତି ପାଖରେ ଏଇସବୁ ଶ୍ରେଷ୍ଠ ଗୁଣ ସମସ୍ତ ରହିପାରେ ନା। ତୁମେ ଗୋଟିଏ ପରେ ଗୋଟିଏ ମାଗିଲ ନା, ତେଣୁ ପରଜନ୍ମରେ ତୁମର ପାଞ୍ଚ ପତି ନିଶ୍ଚିତ ଭାବରେ ତୁମର ପ୍ରାପ୍ତ ହେବ, ତୁମେ ପାଇବ। ଅର୍ଥାତ୍ ଧର୍ମଜ୍ଞ କିଏ? ଯୁଧିଷ୍ଠିର। ବଳବାନ ଶ୍ରେଷ୍ଠ ଗଦାଧାରୀ କିଏ? ଭୀମସେନ। ଧନୁର୍ଧାରୀ ଅର୍ଜୁନ। ନକୁଳ ଅତୀବ ସୁନ୍ଦର ଚେହେରାକୁ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସହଦେବ ଆଗତ ଭବିଷ୍ୟତ ବିଷୟରେ ଗଣନା କରନ୍ତି, ଯାହାଫଳରେ ଭଗବାନ ବୁଝେଇଦେଲେ ଏବଂ କୃଷ୍ଣ ମଧ୍ୟ ସୁନ୍ଦର ଭାବରେ ବୁଝିଗଲେ ଏବଂ ପାଞ୍ଚ ପତିଙ୍କୁ ବରଣ କଲେ, ଅତି ଆନନ୍ଦରେ ସମୟ ଅତିବାହିତ କଲେ। ତାପରେ କ'ଣ ଘଟିଲା? ମୟଦାନବଙ୍କ ଦ୍ୱାରା ଭଗବାନ ଇନ୍ଦ୍ରପ୍ରସ୍ଥ ନିକଟରେ ସୁନ୍ଦର ଭାବରେ ନଗରୀ ନିର୍ମାଣ କଲେ। ସେଇ ରାଜସ୍ୱ ଯଜ୍ଞରେ ଦୁରାଚାରୀ ଦୁର୍ଯ୍ୟୋଧନ ଯାଇଥିଲେ, ଭଗବାନଙ୍କର ମାୟାରେ ଭ୍ରମିତ ହୋଇଥିଲେ। କ'ଣ ପାଇଁ? ବିଷ୍ଣୁର ମାୟା ଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଏଭଳି ଭାବରେ ସେଇ ମାୟା ନଗରୀ ନିର୍ମାଣ କରାଯାଇଥିଲା ଯେ ସ୍ଥଳ ଜଳ, ଜଳ ସ୍ଥଳ ଏସବୁ ଭ୍ରମିତ ହୋଇ ତଳେ ପଡ଼ିଗଲେ। ସମସ୍ତେ ହସିବାକୁ ଲାଗିଲେ, କର୍ମଚାରୀ ହସିଲେ, ଭଗବାନ ମଧ୍ୟ ଇସାରା ଦେଲେ, ଅତି ଜୋରରେ ହସ ଚାଲିଲା। ଦ୍ରୌପଦୀ ମାତା ଚିନ୍ତନ କଲେ, ଆରେ କ'ଣ ହେଲା କି ଏତେ ଜୋର ଲୋକମାନେ, ପ୍ରଜାମାନେ, କର୍ମଚାରୀମାନେ ହସୁଛନ୍ତି? ଛାତ ଉପରୁ ଦେଖିଲେ ଦୁର୍ଯ୍ୟୋଧନ ଜଳରେ ପଡ଼ିଛନ୍ତି, ଦୁଶାସନ ବାହାର କରୁଛନ୍ତି। ଠିକ୍ ସେହି ସମୟରେ ଅନ୍ଧକା ବେଟା ଅନ୍ଧ ଏଇ କଥାଟି କହିଲେ, ଯାହାଫଳରେ ଦୁର୍ଯ୍ୟୋଧନ ଭୟଙ୍କର କ୍ରୋଧାନ୍ୱିତ ହେଲେ ଏବଂ ତାପରେ କ'ଣ ଆରମ୍ଭ ହେବ? ପଶା ଖେଳ, ବସ୍ତ୍ର ହରଣ, ଏସବୁ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ମୁଁ କହିସାରିଛି, ଏଇଭଳି ପ୍ରକ୍ରିୟା ଆରମ୍ଭ ରହିଛି। 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ। ସେ 12 ବର୍ଷ ବନବାସ ମଧ୍ୟରେ ଦ୍ରୌପଦୀ ମାତା ଥରେ କଳସୀ ଧରି ଜଳ ସଂଗ୍ରହ କରିବା ପାଇଁ ଯେତେବେଳେ ଗମନ କରୁଥିଲେ, ଏକାକୀ ଗମନ କରୁଥିଲେ, ଠିକ୍ ସେହି ସମୟରେ ସିନ୍ଧୁ ରାଜା ଜୟଦ୍ରଥ ନିଜର ଭାଉଜଙ୍କୁ ଦେଖିଲେ, ମୋହିତ ହୋଇଗଲେ, ପ୍ରେମ ନିବେଦନ କଲେ, ଚାଲ ମୋର ପତ୍ନୀ ହେବ, ବନରେ ରହି କେତେ କଷ୍ଟ ସହ୍ୟ କରିବ, ମୁଁ ତୁମକୁ ସୁଖ ଭୋଗ ସବୁକିଛି ପ୍ରଦାନ କରିବି, ପାଟରାଣୀ କରି ରଖିବି, ଏଇଭଳି ଭାବରେ କହିଲେ। ଯେତେ ବୁଝେଇଲେ ସେ କ'ଣ ବୁଝେଇବେ କି? ବୁଝିନଥିଲେ, ଅପହରଣ କଲେ। ଠିକ୍ ସେପଟେ ଯୁଧିଷ୍ଠିର ନିଜର ଦୁଇ ଭାଇଙ୍କୁ ପଠାଇଲେ, ଅର୍ଜୁନ ଭୀମସେନ ଖୋଜିବାକୁ ଆରମ୍ଭ କଲେ ଏବଂ ସେଇ ଜୟଦ୍ରଥଙ୍କୁ ଧରିଲେ, ନିଜର ଭାଇଙ୍କ ନିକଟକୁ ଆଣିଲେ। ଦଣ୍ଡ ବିଧାନ ପ୍ରକ୍ରିୟା ଆରମ୍ଭ ହେଲା। ଯୁଧିଷ୍ଠିର ମହାରାଜ କହିଲେ, ଧର୍ମରାଜ ଥିଲେ ନା, ଆରେ କେବଳ ଜୟଦ୍ରଥ ଯେ ସମ୍ପୂର୍ଣ୍ଣ ଦୋଷୀ ତାହା ନୁହଁ, ଆମ୍ଭମାନଙ୍କର ମଧ୍ୟ ଭୁଲ ରହିଛି। କ'ଣ ପାଇଁ ନାରୀକୁ ବନରେ ଏକା ଏକା ଛାଡ଼ିଲୁ? ଆମର ମଧ୍ୟ ଭୁଲ ରହିଛି। ତେଣୁ ଏହାକୁ କେବେ ବି ମୃତ୍ୟୁଦଣ୍ଡ ଦିଆଯିବ, ଏହା ଠିକ୍ କି ଠିକ୍ ନୁହଁ? ମୃତ୍ୟୁଦଣ୍ଡର ପାଇବାର ଇଏ ଜୟଦ୍ରଥ ହକଦାର ନୁହଁ। ଏସବୁ କଥା କହିଲେ। ତାପରେ କ'ଣ ଘଟିଲା? ଯେହେତୁ ପାଞ୍ଚାଳୀଙ୍କର ପାଞ୍ଚ ପତି ରହିଥିଲେ ନା, ତାଙ୍କର ମସ୍ତିଷ୍କରେ ପାଞ୍ଚଟି ଚୁର୍କି ବା ଚୁଟି ଛଡ଼ାଗଲା। କଠୋର ତପ କଲେ, ଶିବଙ୍କୁ ସନ୍ତୁଷ୍ଟ କରି ବରପ୍ରାପ୍ତ କଲେ, ଭୀମସେନକୁ ପରାସ୍ତ କରିଥିଲେ। ସେଇ ଯେଉଁ ଦିନରେ ଅଭିମନ୍ୟୁ ସୁନ୍ଦର ଭାବରେ ସମର କରୁଥିଲେ, ଚକ୍ରବ୍ୟୁହରେ ଫସି ଯାଇଥିଲେ, ସେଇ ଦିନରେ ଭୀମସେନ ଜୟଦ୍ରଥଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏସବୁ କାହାଣୀ ରହିଛି। ଅଜ୍ଞାତ ବାସ ସମୟରେ ସେଇ ଦ୍ରୌପଦୀ ମାତା ସାଳନ୍ଦ୍ରୀ ରୂପରେ ନାମିତ ହୋଇଥିଲେ ଏବଂ ବିରାଟ ରାଜାଙ୍କର ଗୃହରେ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ବିରାଟ ରାଜାଙ୍କର ରାଣୀ ସୁଦର୍ଶନା ଦ୍ରୌପଦୀ ମାତାଙ୍କୁ କୀଚକଙ୍କ ନିକଟକୁ ପଠାଇଥିଲେ। କୀଚକ ତାଙ୍କର ରୂପକୁ ଦେଖି ମୋହିତ ହୋଇଗଲେ ଏବଂ ଇଚ୍ଛା ପ୍ରକାଶ କଲେ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ଯେତେବେଳେ ବାରଣ କଲେ, କ'ଣ କଲେ? ଖରାପ ଖରାପ ବ୍ୟବହାର କଲେ। ଏପରିକି ଦ୍ରୌପଦୀ ମାତାଙ୍କୁ ଆଘାତ କରିଥିଲେ, ଶକ୍ତ ଚାପୁଡ଼ାଟେ ମାରିଥିଲେ। ସେ ରାଜ ଦରବାରରେ କଟୁ ବାକ୍ୟ କହିଥିଲେ, କଦର୍ଯ୍ୟ ବ୍ୟବହାର କରିଥିଲେ, ଯାହାଫଳରେ ଯୁଧିଷ୍ଠିର କଙ୍କ ଥିଲେ ନା, କଙ୍କ ନାମରେ ପରିଚିତ ରହିଥିଲେ। ଭୀମସେନ ଋଷିଆ କାର୍ଯ୍ୟ କରୁଥିଲେ, ନକୁଳ ସହଦେବ ଗୋରକ୍ଷକ ଘୋଡ଼ାଶାଳରେ କାର୍ଯ୍ୟ କରୁଥିଲେ। ଏସବୁ ପ୍ରକ୍ରିୟା ଚାଲିଥାଏ ଏବଂ ଅର୍ଜୁନ ବୃହନ୍ନଳା ରୂପରେ ସେହି ସ୍ଥାନରେ ରହୁଥିଲେ। ଉତ୍ତରାଙ୍କୁ ନୃତ୍ୟ ଗୀତ ଏସବୁ ଶିଖୁଥିଲେ। ଦ୍ରୌପଦୀ ମାତା ରାଜ ଦରବାରରେ ଅସମାନ ହୋଇଥିଲେ। ଆଶ୍ଚର୍ଯ୍ୟ ଲାଗେ, ହସ୍ତିନାପୁର ରାଜ ଦରବାରରେ ବସ୍ତ୍ର ହରଣ କରାଗଲା। ପୁଣି ସେପଟେ ଜୟଦ୍ରଥ ଖରାପ ଆଚରଣ କରିଥିଲେ, ପୁଣି ଏପଟେ ରାଜ ଦରବାରରେ କୀଚକ ଖରାପ ବ୍ୟବହାର କରିଥିଲେ। ତେବେ ଚିନ୍ତନ କରନ୍ତୁ, ଯଦି କୌଣସି ନାରୀ ନା ରୂପକୁ ଧାରଣ କରେ, ଅତୀବ ରମଣୀୟ ହୁଏ, ତା ପାଇଁ ଅତୀବ ବିପଦମୟ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଇସବୁ ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିଲା? ଯେତେବେଳେ ଭୀମସେନ ଶୁଣିବାକୁ ପାଇଲେ ଏଇଭଳି ଘଟଣା ଘଟିଛି, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। କିନ୍ତୁ ଯୁଧିଷ୍ଠିର ବୁଝେଇ ଦେଲେ, ଆରେ ଆମ୍ଭେମାନେ ଅଜ୍ଞାତବାସରେ ରହିଛୁ, ଏହି ରାଜା ହିଁ ଆମକୁ ଆଶ୍ରୟ ଦେଇଛନ୍ତି, ତାଙ୍କର କୌଣସି କ୍ଷତି କରିବା ଉଚିତ ନୁହଁ। ଯେଉଁ ବୃକ୍ଷ ଆମକୁ ଛାଇ ପ୍ରଦାନ କରିଥାଏ, ତାର ପ୍ରତ୍ୟେକ ପତ୍ରକୁ ଭଲ ପାଇବା ଉଚିତ। ଏସବୁ କଥା କହିଲେ। ରାତ୍ରି ହୋଇଗଲା, ଭୀମସେନ ଶୟନ କରିଛନ୍ତି। ସେଇ ଦ୍ରୌପଦୀ ମାତା ଆସିଲେ। ବା ବା ପତିଦେବ, ଶ୍ରେଷ୍ଠ ଗଦାଧାରୀ, ମୋତେ ଏତେ ଅପମାନ କରାଗଲା, ଏଇଭଳି ଭାବରେ ଶୟନ କରିଛନ୍ତି। ଯଦି ଆସନ୍ତାକାଲି ଏହି କୀଚକ ସୂର୍ଯ୍ୟୋଦୟ ଦେଖେ, ନିଶ୍ଚିତ ଭାବରେ ଏ ପାଞ୍ଚାଳୀ ସୂର୍ଯ୍ୟାସ୍ତ ଦେଖିବ ନାହିଁ। ସୁନ୍ଦର ଭାବରେ ନିଜର ବେଦନାକୁ ପ୍ରକାଶ କଲେ, ଦୁଃଖକୁ ପ୍ରକାଶ କଲେ, ଯାହାଫଳରେ ଭୀମସେନ ଶପଥ ନେଲେ, ତାହା ହିଁ ଘଟିବ। ଯାଅ, ମୋର ପତି ଗନ୍ଧର୍ବ ଏହି ରୋଷେଇଶାଳା ନିକଟକୁ ଆଣିବ, ମୁଁ ଏହି ସ୍ଥାନରେ ରହିଥିବି, ଏହି ସ୍ଥାନରେ ମୋର ପତିଦେବ ରହିଛନ୍ତି। ସେଇ କୀଚକକୁ କହିବ, ଯେତେବେଳେ ସେ ଆସିବେ ନିଶ୍ଚିତ ଭାବରେ ମୁଁ ବଧ କରିବି। ଭୀମସେନ କ'ଣ କଲେ? ନାରୀ ବେଶରେ ରହିଥିଲେ। ସେପଟେ ବୃହନ୍ନଳା ଅର୍ଜୁନ ସୁନ୍ଦର ଭାବରେ ବାଦ୍ୟ ବଜାଉଥିଲେ, ମୃଦଙ୍ଗ ବଜାଉଥିଲେ ଏବଂ ଛଳନା କରି ସେଇ ଦ୍ରୌପଦୀ ମାତା କୀଚକ କକ୍ଷକୁ ଗଲେ ଏବଂ କହିଲେ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, କିନ୍ତୁ ମୋର ପତିଦେବକୁ ବଧ କରିବା ନିହାତି ଆବଶ୍ୟକତା ରହିଛି। ଏତେ ମାତ୍ରାରେ ମୋହିତ ହୋଇଗଲେ ଯେ କୀଚକ ତାଙ୍କର ସମସ୍ତ ସର୍ତ୍ତକୁ ରାଜି ହେଲେ। ସେଇ ରୋଷେଇଶାଳା ନିକଟକୁ ଯେତେବେଳେ ଆସିଲେ, ଭୀମସେନ କୀଚକକୁ ବଧ କରିଥିଲେ। ଏଇସବୁ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଆଗକୁ ଦ୍ରୌପଦୀ ମାତାଙ୍କ ଉପରେ ଆଉ କିଛି ଅଧ୍ୟାୟମାନ ରହିବ, ବିଷୟବସ୍ତୁ ରହିବ, ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।